ମୋ ନାଁ ଅଶୋକ କୁମାର ରାୟ, ବସ୍ ମାଲିକ।
ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଗାଡ଼ି ଡୁପ୍ଲିକେଟ୍ ଗାଡ଼ି ବିକ୍ରି ହେଉଛି, ଚୋରା ଗାଡ଼ି ବିକ୍ରି ହେଉଥିବା କଥା।
କ'ଣ, ହଁ, କ'ଣ ଅଭିଯୋଗ କୁହ।
କ'ଣ ଚୋରା ଗାଡ଼ି ଆପଣ ଜାଣିଲେ କେମିତି, କ'ଣ ରହିଛି ଆପଣଙ୍କର ପ୍ରମାଣ?
ଗତ 2 ବର୍ଷ ତଳେ ମୁଁ ବସ୍ ଲାଇନ୍କୁ ଆସିଲି। ବସ୍ ବ୍ୟବସାୟ ଯେତେବେଳେ କରିବାକୁ ଗଲି, ସେ ବସ୍ ୟୁନିୟନରେ ମୁଁ ଦେଖିଲି ପୁରୁଣା ବସ୍ ଗୁଡ଼ାକ, କିନ୍ତୁ ମଡ଼େଲ୍ ଦେଖିଲା ବେଳକୁ ଆପଣଙ୍କର ଅନଲାଇନ୍ରେ ଆଜିକାଲି ଦେଖାଯାଏ, ଅନଲାଇନ୍ରେ ଦେଖିଲା ବେଳକୁ ସେ ବସ୍ ଗୁଡ଼ାକ ସବୁ ଯାକ 21, 22, 23 ସବୁ ବାହାରିଲା। ମୋତେ ଟିକେ ସନ୍ଦେହ ଜାତ ହେଲା। ମୁଁ ତାପରେ ସେ ଗାଡ଼ି ଉପରେ ଟିକେ ଯାଞ୍ଚ କରିବା ପାଇଁ ଚେଷ୍ଟା କରିକି ଅଶୋକ ଲାଇଲ୍ୟାଣ୍ଡ କମ୍ପାନୀ ଗଲି, ଇନକ୍ୱାରି କଲି ଯେ ସେ ଗାଡ଼ିରେ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ଅଶୋକ ଲାଇଲ୍ୟାଣ୍ଡରେ ହେଇନାହିଁ। ତେଣୁକରି ମୁଁ ଥାନାର ଦ୍ୱାରସ୍ଥ ହେଇକି ଥାନା 14/11/2023ରେ ଥାନାରେ ମୁଁ ଗୋଟେ କମ୍ପ୍ଲେନ୍ ଲେଖିଦେଲି, କିନ୍ତୁ ଥାନାବାଲା କିଛି କଲେ ନାହିଁ। ତାପରେ ମୁଁ ସେଦିନ ହିଁ ସାଙ୍ଗେ ସାଙ୍ଗେ ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ କଲି, ସେଥିରେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ତାପରେ 10 ଦିନ ପରେ ମୁଁ RTO, collector କୋରାପୁଟ, SDAକୁ ଲିଖିତ ମାଧ୍ୟମରେ ଜଣେଇଲି ଯେ ଏ ଗାଡ଼ି ଗୁଡ଼ାକର ଯାଞ୍ଚ କରାଯାଉ। ସେ ମଧ୍ୟ ଯାଞ୍ଚ କଲେ ଏବଂ ଲାଇଲ୍ୟାଣ୍ଡ କମ୍ପାନୀକୁ ସେ ଅଫିସିଆଲି ଚିଠି କରିକି ଅଫିସିଆଲି ଚିଠି ମଗାଇଲେ ଯେ ଏ ଗାଡ଼ି ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ଅଶୋକ ଲାଇଲ୍ୟାଣ୍ଡରେ ହେଇନାହିଁ, ଏଗୁଡ଼ା ସବୁ ଟେମ୍ପରିଂ ହେଇଛି। ଦେଲା ପରେ RTO ସେ ଗାଡ଼ି ଗୁଡ଼ାକ ବ୍ଲାକ୍ ଲିଷ୍ଟ କଲେ, ପରବର୍ତ୍ତୀ ସମୟରେ RC cancel କଲେ।
ତ ସେ ଗାଡ଼ି ଗୁଡ଼ା ବର୍ତ୍ତମାନ କେତେ ଗାଡ଼ି ଏମିତି ହେଇଛି, କେଉଁଠି ଅଛି ସେ ଗାଡ଼ି ଗୁଡ଼ାକ, କେଉଁଠୁ କେଉଁଠି ବିକ୍ରି ହେଉଥିଲା,
ଗାଡ଼ି ଗୁଡ଼ାକ ଜୟପୁର ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀ ଗାଡ଼ି ଗୁଡ଼ାକ ଆନ୍ଧ୍ରାରୁ, ଯେହେତୁ ଆମର ସ୍କ୍ରାପ୍ ପଲିସି ଲାଗୁ ହେଲା, ସ୍କ୍ରାପ୍ ପଲିସି ବା 15 ବର୍ଷ ପରେ ଗାଡ଼ି ଚାଲିପାରିବନି ରାସ୍ତାରେ, ସେଇ ଗାଡ଼ି ଗୁଡ଼ାକ କମ୍ ଦାମରେ ଲକ୍ଷେ 2 ଲକ୍ଷ ଟଙ୍କାରେ ଆଣିକିରି ସେଇ ଗାଡ଼ି ଗୁଡ଼ାକ ଜାଲ କାଗଜପତ୍ର କରି ଫାଷ୍ଟ ଓନର୍ ବୋଲିକି, ଯେମିତି ଆପଣ ସୋରୁମ୍ରୁ କିଣିଲେ ଯେମିତି ଫାଷ୍ଟ ଓନର୍ ହେବେ, ସେଇଭଳି ଭାବରେ ଫାଷ୍ଟ ଓନର୍ ହେଇକି ଅନ୍ୟ ଲୋକ ଗୁଡ଼ାକ ମଧ୍ୟ ବିକିଛନ୍ତି ଏବଂ କିଛିଟା ଗାଡ଼ିରେ RC cancel ହେଇଛି। ବର୍ତ୍ତମାନ ମଧ୍ୟ କିଛିଟା ଗାଡ଼ି ରାସ୍ତାରେ ଗଡ଼ୁଛି।
କେତେ ଗାଡ଼ି ଏମିତି ହେଇଥିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଜାଣିବାରେ କୋରାପୁଟ ଜିଲ୍ଲାରେ 10-15ଟା, ନବରଙ୍ଗପୁର ଜିଲ୍ଲାରେ 2-4ଟା, ରାୟଗଡ଼ା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ପ୍ରାୟ 100-150 ଗାଡ଼ି ହେଇଥିବ।
ଏମିତି ଗୋଟେ ରେକେଟ୍ ଚାଲିଛି ଆଜ୍ଞା।
ଆଉ ର୍ୟାକେଟ୍ ଚାଲିଛି। ହେଲେ
କେମିତି ଟେମ୍ପରିଂ କରୁଛନ୍ତି ସେମାନେ ସବୁ?
ଆଜ୍ଞା ଶୁଣନ୍ତୁ, ଗାଡ଼ି କାବାଡ଼ି ଗାଡ଼ି କିଣିଲେ ଆମର ହେଉଛି ଚେସିସ୍ ନମ୍ବର ରୁହେ, ଇଞ୍ଜିନ୍ ନମ୍ବର ରୁହେ। ଇଞ୍ଜିନ୍ ନମ୍ବର ଉପରେ ତ କେହି ଗୁରୁତ୍ୱ ଦେଉନାହାନ୍ତି, RTO ବାଲା ଚେସିସ୍ ନମ୍ବରକୁ ଦିଅନ୍ତି। ଏମାନେ କ'ଣ କରନ୍ତି, ଅଦର ଷ୍ଟେଟ୍ରେ ଡକୁମେଣ୍ଟ ବନାନ୍ତି, ABCD ଯାହା ବି ତାଙ୍କ ମନକୁ ଆସିଲା ସେଇ ନମ୍ବର ପକାଇକି ଗୋଟେ ଚେସିସ୍ ନମ୍ବର ପ୍ରିଣ୍ଟ ଆଣିଲା ପରେ ଏଠି ସେ ଚେସିସ୍ ନମ୍ବରକୁ ସେଇ ଚେସିସ୍ ଉପରେ ପଞ୍ଚ କରିଦିଅନ୍ତି। ପଞ୍ଚ କରିକି NOC ନେଇ ଆସିକି କୋରାପୁଟ RTOରେ ରେଜିଷ୍ଟ୍ରେସନ୍ କରନ୍ତି। RTO ବାଲା ମଧ୍ୟ ଜାଣିବା କଥା ଯେ 2018 ପରେ BS4 ଗାଡ଼ି ବନ୍ଦ ହେଇଗଲା, BS6 ଲାଗୁ ହେଇଗଲା। ଏ ଗାଡ଼ି ଗୁଡ଼ାକ ସେମାନେ ଯେତେବେଳେ ଯାଞ୍ଚ କରୁଛନ୍ତି, ସେମାନେ ଦେଖିବା କଥା ଯେ 2021ରେ BS4 ଗାଡ଼ି ଆସିଲା କେମିତି, ସେ ରେଜିଷ୍ଟ୍ରେସନ୍ କରିବା କଥା ନାହିଁ। କିନ୍ତୁ ସେମାନେ ସଲାସୁତୁରା ହେଇକି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କ୍ୟାନସଲ୍ ମଧ୍ୟ କରୁଛନ୍ତି।
ଚେସିସ୍ ଚେଞ୍ଜ କରାଯାଉଛି, ଡକୁମେଣ୍ଟ ମଧ୍ୟ ଜାଲ ହେଉଛି।
ଆଉ ଡକୁମେଣ୍ଟ ମଧ୍ୟ ଜାଲ ହେଉଛି, 21 ମଡ଼େଲ୍, 22 ମଡ଼େଲ୍, ଲେଟେଷ୍ଟ ମଡ଼େଲ୍ ଗାଡ଼ି ଗୁଡ଼ାକ ହେଇକି ବାହାରୁଛି।
ତମର ଦାବି କ'ଣ କରୁଛ ଏବେ?
ମୋ ଦାବି ହେଉଛି ଏ ପ୍ରକାର ଯେଉଁ ଗାଡ଼ି ଗୁଡ଼ାକ ଚାଲିଛି, 2008 ମଡ଼େଲ୍, 9 ମଡ଼େଲ୍ ଗାଡ଼ିକୁ 23, 24 କରି ଚଲା ହେଉଛି, ତାଦ୍ୱାରା ଯାତ୍ରୀଙ୍କର ବି ସୁରକ୍ଷା ନାହିଁ।
ପରିବେଶ ପ୍ରଦୂଷଣ
ଆଉ ଏଇ ଯେଉଁ ରାକେଟ୍ ଦିନକୁ ବଢ଼ି ବଢ଼ି ଚାଲିଛି, ଆମ ଭଳିଆ ମାଲିକ 16-17 ଲକ୍ଷ ଦେଇ ଗାଡ଼ି କିଣିକି ଆଣିବୁ, ଅତଏବ ସେମାନେ 3 ଲକ୍ଷ ଟଙ୍କାର ଗାଡ଼ି ଗୋଟେ ଆଣିକି ଲେଟେଷ୍ଟ ମଡ଼େଲ୍ ଗାଡ଼ି ପକେଇକି ନେଉଛନ୍ତି, ଯଦ୍ୱାରା କି ଆମେ କ୍ଷତି ସହୁଛୁ।
ଜୟପୁର ବି ଚାଲିଛି, ଜୟପୁର ବି ଚାଲିଛି ଗାଡ଼ି।
ହଁ, ଜୟପୁରରେ ବି ଚାଲିଛି। ଜୟପୁରରେ ହିଁ 4ଟା ଗାଡ଼ି ବର୍ତ୍ତମାନ ଧରାଯାଇଛି, ଆହୁରି ଅଧିକା ଗାଡ଼ି ଅଛି, ତାର ଯାଞ୍ଚ ହେଉନାହିଁ। ଆମର ଦାବି ହେଉଛି ଏଗୁଡ଼ା ଯାଞ୍ଚ କରାଯାଉ, ରାକେଟ୍ କେଉଁଠୁ ଷ୍ଟାର୍ଟ ହେଇଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଗାଡ଼ି ଗୁଡ଼ାକ ସିଜ୍ କରିକି ଗାଡ଼ି ଯାକୁ ଅଣାଯାଉ।
ଆଉ ସେ ଗାଡ଼ି ସିଜ୍ କରାଯାଉ।
ହେଲେ ଯେଉଁ ଚାରିଟା ଗାଡ଼ି ଖଣ୍ଡେ ଧରାଯାଇଛି ବୋଲି ଆପଣ କହୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ସିଜ୍ ହେଲା, ପେନାଲ୍ଟି ହେଲା ନା କ'ଣ ଲିଗାଲ ଆକ୍ସନ୍ ହେଲା?
କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଖାଲି ତାଙ୍କର RC cancel କରାଗଲା। ସେଇଟା ତାଙ୍କ ଉପରେ ଆଉ ଥରେ ଲଟେରୀ ଫୁଟିଲା କ'ଣ, ସେ ଗାଡ଼ିକୁ ପୁଣି ଆନ୍ଧ୍ରା ଆଉ ଅଲଗା କାଗଜପତ୍ର ଲଗେଇ ଆନ୍ଧ୍ରାରେ ସେମାନେ ବିକିକି ବୁଲୁଛନ୍ତି।